କୋରେଇରେ ଶେଷ ହେଲା ବିକାଶ ସମୀକ୍ଷା। ଫେବୃଆରୀର ବୁଲି ବୁଲି ଲୋକଙ୍କଠାରୁ ଗ୍ରହଣ କରିଥିଲେ ଅଭିଯୋଗ ପତ୍ର। ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ 5ଟି ସଚିବ। ସପ୍ତାହକରେ କୋରେଇ ପାଇଁ ଖୁସି ଖବର ଦେବେ ସିଏମ୍। ସୁକିନ୍ଦାକୁ ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡ କହିଲେ ବିକେ ପାଣ୍ଡିଆନ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମାଗଣାରେ ପଢ଼ିବେ ମେଡିକାଲ, ଇଞ୍ଜିନିୟରିଂ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ହେବ ଖର୍ଚ୍ଚ। ଛାତ୍ରଛାତ୍ରୀଙ୍କୁ କରାଯିବ ଉତ୍ସାହିତ। ଉପକୃତ ହେବେ ସରକାରୀ ସ୍କୁଲ ପିଲା। ଯୋଜନାକୁ ପ୍ରଶଂସା କଲେ ସାଂସଦ ମାନସ ମଙ୍ଗରାଜ। ଅନୁଗୁଳକୁ କେନ୍ଦ୍ରୀୟ ଅବହେଳାର ପ୍ରତିବାଦ। ବିଜେଡି ପକ୍ଷରୁ 55 ନମ୍ବର ଜାତୀୟ ରାଜପଥ ଅବରୋଧ। ଜିଲ୍ଲାରେ ଏନ୍ଏଚ୍ ସ୍ଥିତି ଶୋଚନୀୟ। ଟାଳଟୁଳ ନୀତି ଆପଣାଉଛି ଏମ୍ସିଏଲ୍। 30 ବର୍ଷ ଧରି ଥଇଥାନ ହୋଇପାରୁନାହାନ୍ତି ବିସ୍ଥାପିତ। ଧ୍ୟାନ ଦେଉନାହାନ୍ତି କେନ୍ଦ୍ର ସରକାର। ଆଗକୁ ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ତାଳଚେର ବିଧାୟକଙ୍କ ଘର ଆଗରେ ଟାଇମ୍ ବମ୍। ବ୍ରଜକିଶୋର ପ୍ରଧାନଙ୍କ ଭରତପୁର ସ୍ଥିତ କ୍ୟାମ୍ପ ହାଉସ୍ ନିକଟରୁ ଠାବ କରାଗଲା ନିଷ୍କ୍ରିୟ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ବିରୋଧୀଙ୍କ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ବିଧାୟକ। କୂଳକୁ ଆସିଲା ସମୁଦ୍ର ମଝିରେ ଠାବ ସନ୍ଦିଗ୍ଧ ଯୁବକ। ପାରାଦୀପ ଗଭୀର ସମୁଦ୍ରରେ ବୋଟକୁ ଉଠି ଆସିଥିଲା ଅଜଣା ଯୁବକ। ବୁଝି ହେଉନି ଭାଷା। ଏଟିଏମ୍ କାର୍ଡ ଜବତ। ଯୁବକ ଅସହାୟ ନା ଅନୁପ୍ରବେଶକାରୀ ହୋଇନାହିଁ ସ୍ପଷ୍ଟ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲା ପୋଲିସ। କିଛି ମାସ ତଳେ ସମୁଦ୍ରରୁ ଧରା ପଡ଼ିଥିଲା ସନ୍ଦିଗ୍ଧ ପାରା। ଚନ୍ଦ୍ରଯାନ 3ରେ ଓଡ଼ିଆ ପୁଅଙ୍କ କମାଲ। ନୟାଗଡ଼ର ପୀୟୁଷ କାନ୍ତିଙ୍କୁ ରାଜ୍ୟ ତଥା ଦେଶରୁ ପ୍ରଶଂସା। ବ୍ୟବହୃତ ସମସ୍ତ ଯନ୍ତ୍ରାଂଶର ସଂରକ୍ଷଣ ଏବଂ ପରୀକ୍ଷଣ ସଂଯୋଗୀକରଣ ଦାୟିତ୍ୱରେ ଥିଲେ। 26 ସେପ୍ଟେମ୍ବର 2008ରେ ଇସ୍ରୋରେ ଦେଇଥିଲେ ଯୋଗ। ଆଗକୁ ବଡ଼ ମିଶନରେ ସାମିଲ ହେବାର ଅଛି ଲକ୍ଷ୍ୟ। ନିଅଣ୍ଟିଆ ବର୍ଷା ବଢ଼ାଇଲା ଚିନ୍ତା। ଶୁଖିଲା ମାଟି ଦେଖି ମୁଣ୍ଡରେ ହାତ ଦେଲେଣି ଚାଷୀ। ଧାନ ସହ ମକା ଗଛ ବି ନଷ୍ଟ। ଆସିକା ଉମରକୋଟର ଶତାଧିକ ଚାଷୀଙ୍କୁ ଋଣ ଶୁଝିବା ଚିନ୍ତା। କେବେ ହେବ ବର୍ଷା, କେବେ କ୍ଷେତରେ ହସିବ ଗଛ? 2-3 ଦିନରେ ବିଲରେ ପାଣି ପହଞ୍ଚିଯିବ ବୋଲି କହିଲେ ଡ୍ୟାମ୍ ଅଧିକାରୀ।